ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଗାମୀ ଚଟପଟା ଖବର ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ। ଆଇସିସି କ୍ରିକେଟ ବିଶ୍ୱକପ୍ 2019 ପାଇଁ ସବୁ ଦଳ ଜୋରଦାର ପ୍ରସ୍ତୁତି କରିଛନ୍ତି। ଚଳିତ ବିଶ୍ୱକପରେ ଟିମ୍ ଇଣ୍ଡିଆ ବିରାଟଙ୍କ ଅଧୀନରେ ପଡ଼ିଆକୁ ଓହ୍ଲାଉଥିବା ବେଳେ ହିଟମ୍ୟାନ୍ ରୋହିତଙ୍କ ଉପରେ ରହିବ ଉପ ଅଧିନାୟକ ଦାୟିତ୍ୱ। ସତ କହିବାକୁ ଗଲେ ଏହି ଦୁହିଁଙ୍କ ଉପରେ ହିଁ ଟିମ୍ ଇଣ୍ଡିଆର ବିଜୟ ବେଶୀ ନିର୍ଭର କରୁଛି। ବର୍ତ୍ତମାନ ସମୟରେ ଭାରତର ଅଧିନାୟକ ବିରାଟ କୋହଲି ରନ୍ ମେସିନ୍ ଭାବେ ପରିଚିତ ଥିବା ବେଳେ ଉପ ଅଧିନାୟକ ଦାୟିତ୍ୱରେ ଥିବା ରୋହିତ ଶର୍ମାଙ୍କୁ ହିଟମ୍ୟାନ୍ ଉପାଧି ମିଳିସାରିଛି। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ବ୍ୟାଟିଂ ଗ୍ରାଫ୍ 2015 ବିଶ୍ୱକପ୍ ପରେ ବହୁତ ସ୍ପିଡରେ ବୃଦ୍ଧି ପାଇଛି। ଏହି ଦୁହିଁଙ୍କ ବ୍ୟତୀତ ଇଂଲଣ୍ଡର ଜୋ ରୁଟ୍ ଓ ଇଅନ୍ ମୋର୍ଗାନ ଏବଂ ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ୍ ଡିକକ୍ଙ୍କ ଜଲୱା ଦେଖିସାରିଛି ବିଶ୍ୱ କ୍ରିକେଟ। 2015 ବିଶ୍ୱକପରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପରାସ୍ତ ହୋଇ ଅଭିଯାନ ଶେଷ କରିଥିଲା। 2015 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଦିନିକିଆରେ 4306 ରନ୍ କରିବା ସହିତ 19ଟି ଶତକ ହାସଲ କରିଛନ୍ତି। ଗତବର୍ଷ ଦିନିକିଆରେ 78.29 ହାରରେ ସର୍ବାଧିକ ରନ୍ ସ୍କୋର କରିଥିଲେ ବିରାଟ। ତାଙ୍କ ବ୍ୟତୀତ ଟିମ୍ ଇଣ୍ଡିଆର ହିଟମ୍ୟାନ୍ ରୋହିତ ଶର୍ମା ବିଶ୍ୱକପରେ ନିଜର ଜଲୱା ଦେଖାଇଛନ୍ତି। ହିଟମ୍ୟାନ୍ ରୋହିତ ଗତ 4 ବର୍ଷରେ 61.12 ହାରରେ 3790 ରନ୍ କରିବା ସହିତ 15ଟି ଶତକ ହାସଲ କରିଥିଲେ। ଏଥିରେ ରୋହିତଙ୍କ 208 ରନ୍ର ଦୁଇ ଶତକୀୟ ଇନିଂସ ମଧ୍ୟ ସାମିଲ ଅଛି। ଦିନିକିଆରେ ତିନୋଟି ଦୁଇ ଶତକ ହାସଲ କରିବାରେ ରୋହିତ ଶର୍ମା ହେଉଛନ୍ତି ଏକମାତ୍ର କ୍ରିକେଟର। 2015 ବିଶ୍ୱକପ୍ ପରେ ସବୁଠାରୁ ଦମଦାର ସ୍ଥିତିରେ ରହିଛି ଇଂଲଣ୍ଡ। ଇଂଲଣ୍ଡର ଦୁଇ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ ଓ ଇଅନ୍ ମୋର୍ଗାନ ମଧ୍ୟ ଦମଦାର ଫର୍ମରେ ନଜର ଆସିଥିଲେ। ରୁଟ୍ ଗତ 4 ବର୍ଷରେ ଦିନିକିଆ କ୍ରିକେଟରେ 58.30 ହାରରେ 3498 ରନ୍ କରିଥିବା ବେଳେ ଇଂଲଣ୍ଡର ଅଧିନାୟକ ଇଅନ୍ ମୋର୍ଗାନ ଗତ 4 ବର୍ଷରେ 46.75 ହାରରେ 3039 ରନ୍ କରିଛନ୍ତି। 2015 ବିଶ୍ୱକପ୍ ପରେ ସାରା ବିଶ୍ୱର ବୋଲର ଦକ୍ଷିଣ ଆଫ୍ରିକାର ୱିକେଟ ରକ୍ଷକ କ୍ୱିଣ୍ଟନ୍ ଡିକକ୍ଙ୍କ ଜଲୱା ଦେଖିସାରିଛନ୍ତି। 26 ବର୍ଷର ଏହି ବ୍ୟାଟ୍ସମ୍ୟାନ୍ ଗତ 4 ବର୍ଷରେ 50.31 ହାରରେ 2971 ରନ୍ କରିବା ସହିତ ଆଠଟି ଶତକ ହାସଲ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ।